ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ଗୋଟେ ଆମର ଦୁଃଖଦ ଘଟଣା ଘଟିଯାଇଛି। ମୁଁ ତ ଶୁଣିବାକୁ ପାଇଲି, ସେ ଜାଗାରେ ଆସିକି ପହଞ୍ଚି ଯାଇଛି। ଆମର ଡହଙ୍ଗି ପାଖରେ ଥିବା ଗୋଟେ ମାନେ ରାସ୍ତାରେ, ମଦନପୁର ଯିବା ରାସ୍ତା, ଆମର ତ ବାହାର ଜିଲ୍ଲାରୁ ଆପଣ ଆସିବେ ଭାଟ ସାହି ଦେଇକି, ସେ ରାସ୍ତାରେ ଆସିବା ବେଳରେ ଗୋଟେ ଆକ୍ସିଡେଣ୍ଟଟେ ଘଟିଛି। ଚାଲନ୍ତୁ ଦେଖିବା କ'ଣ ହେଇଛି ସେ ଜାଗାରେ। ସେ ଜାଗାରେ ତ ମୁଁ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଆଉ ଭାଇଙ୍କୁ ପଚାରି ଟିକେ ବୁଝିବା କ'ଣ ହେଇଛି କ'ଣ ନାହିଁ। ବଡ଼ ଦୁଃଖଦ ବିଷୟ। ମୁଁ ଯେତିକି ଶୁଣିବାକୁ ପାଇଛି ତ ଜଣେ ଡେଡ୍ ହେଇଛି, ମାନେ ସ୍ପଟ୍ ଜାଗା ଉପରେ ଡେଡ୍ ହେଇଛନ୍ତି। ସେ ଭାଇଙ୍କଠୁ ବି ଟିକେ ପଚାରି ବୁଝିବା, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଗାଡ଼ିଟି ପୁରା କେମିତି ଦୁର୍ଘଟଣାଗ୍ରସ୍ତ ହେଇଛି। ଆମର ଏଇ ଡହଙ୍ଗି ରାସ୍ତା। ସେ ଭାଇମାନେ ବୋଧହୁଏ ନିଶା ପାଣି କରିଥିଲେ କ'ଣ କହିପାରିବିନି ତ ମୁଁ। ଯେହେତୁ ଏଇ ଜାଗାଟି ଦେଖନ୍ତୁ ପୁରା ସିଧା, ମାନେ ଗୋଟେ ବଡ଼ ଟର୍ନିଂ ରହିଛି, ତ ସେ ଆଉ ଜାଣିପାରୁନାହାନ୍ତି, ଡାଇରେକ୍ଟ ଭିତରେ ଆଣିକି ଗାଡ଼ିଟିକୁ ଭରି କରିଦେଇଛନ୍ତି। ଦେଖନ୍ତୁ, ପୋଖରୀ ଭିତରେ ପଲଟି ଯାଇଛି। ଏଠି ଜଣେ ସ୍ପଟ୍ ଡେଡ୍ ହେଇଛନ୍ତି। ଆଉ ଗାଡ଼ିରେ ଚାରି ଜଣ କିଏ କହୁଛନ୍ତି ଥିଲେ, କିଏ କହୁଛନ୍ତି ତିନି ଜଣ। ଜଣେ ଲେଡିଜ୍ ଥିଲେ ଆଉ ତିନି ଜଣ ଜେଣ୍ଟସ୍। କୁଆଡ଼େ ତାଙ୍କ କାମରେ ଯାଉଥିଲେ କ'ଣ। ଭାଇଙ୍କୁ ଟିକେ ପଚାରି ବୁଝା। ଭାଇ, ଏଇ ଘଟଣା କେତେ ସମୟରେ ଘଟିଛି କ'ଣ?
କାଲି ସନ୍ଧ୍ୟା 6ଟା ସେ ହେଇଥିଲା। ଆମେ ଶୁଣିବାକୁ ପାଇଲୁ ଗାଡ଼ିଟା ଏଇଠି ପଲଟି ଯାଇଛି, ଦେଖି ଆସିଥିଲୁ ଆମେ। ଆଉ ଦି ଜଣ ଥିଲେ, ଜଣେ ସ୍ପଟ ଡେଥ୍ ଆଉ ଜଣେ ବେହୋସ ଅବସ୍ଥାରେ ଥିଲେ।
ତାଙ୍କୁ କାଢିଲେ?
ହଁ।
ଦମକଳ ବାଲା?
ହଁ, ଦମକଳ ବାଲା ବି ଆସିଥିଲେ, ସେ ଲାଶ ଧରି ଗଲେ।
ଲାଷ୍ଟ ଗଲେ।
ଆଉ ଗାଡ଼ିଟା ସେଇ ମଝି ଆଡକୁ ପଡିଥିଲା ଉଲ୍ଟିକି।
ଟିକେ ତାକୁ ଇଆଡ଼େ ଭିଡ଼ି ଦେଇଛନ୍ତି ଆଉ।
ଆମେ 30-40 ଲୋକ ହେଇକି ଦିଟା ଦଉଡ଼ି ଲଗେଇ ଭିଡି ଭିଡି ଆଣିକି।
30-40 ଲୋକ ହେଇକି ଆପଣ ସାହାଯ୍ୟ ତାଙ୍କୁ କରିଛନ୍ତି।
ହଁ।
ଗାଡ଼ି ଇଆଡ଼େ ଭିଡ଼ି ଆଣିଛନ୍ତି ଆଉ। ଠିକ ଅଛି। ଦେଖନ୍ତୁ ଭାଇ, ମାନେ ଇଏ ଆମର ଘଟଣାଟି ଘଟିଛି। ବାହାର ଜିଲ୍ଲାରୁ ଆପଣମାନେ ଆସିପାରିବେ, ମାନେ ମଦନପୁର ଯିବା ରାସ୍ତା, ଯୋଉ କୁରାଳ ଯିବା ରାସ୍ତା, ସେଇ ରାସ୍ତାରେ ଘଟଣାଟି ଘଟିଛି। ଭାଇ ତ ସେ କହିଲେ ସ୍ପଟ ଜଣେ ଏଠି ଡେଡ୍ ହେଇଛନ୍ତି। ଆଉ ମୁଁ ଆପଣଙ୍କୁ ଭଲସେ ଟିକେ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ଟର୍ନିଂ ପଏଣ୍ଟ। ଟର୍ନିଂ ପଏଣ୍ଟରେ କିଛି ଗୋଟେ ତାର ସିଗ୍ନାଲ ବା ଯୋଉ କାମ ହେଇଛି ବି କିଛି ଦିଆଯାଇନି, ସେ ଜାଣିପାରୁନାହାନ୍ତି ଭାଇମାନେ। ତ ଏଠି ଗୋଟେ ରହିବା କଥା, ମାନେ ତାର ଟର୍ନିଂ ପଏଣ୍ଟ ବୋଲି ଗୋଟେ କିଛି ବି, ମାନେ ଟର୍ନିଂ ପଏଣ୍ଟ ଗୋଟେ କିଛି ରହିନି, ମାନେ ତାର ସିଗ୍ନାଲ ରହିବା କଥା ଟର୍ନିଂ ବୋଲି, ଟର୍ନିଂ ପଏଣ୍ଟ ନାହିଁ। ତ ସେ ଭାଇମାନେ ଜାଣିପାରୁନାହାନ୍ତି। ମୁଁ ଭାବୁଛି ବି ନିଶା ସେବନ କରିଥିବେ, ଯଦି ଗାଡ଼ି ସ୍ପିଡ୍ ଥିବ ତାଙ୍କର, ତ ନିଶ୍ଚୟ ଏଇ ଦୁର୍ଘଟଣାଟି ଘଟିଛି। କାଲି କହୁଛନ୍ତି ସନ୍ଧ୍ୟା 6:30ରୁ 7ଟା ଭିତରେ ଏ ଘଟଣାଟି ଘଟିଛି। ତ ଆଜି ମୁଁ ଖବର ପାଇଲି ଯେ, ଯେମିତି ଶୁଣିବାକୁ ପାଇଲି, ତ ଏଇ ଆସିକି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛି। ବହୁତ ଦୁଃଖ ଲାଗୁଛି, ମାନେ ଭାଇ ଜଣେ ବି ସ୍ପଟ୍ ଡେଡ୍ ହେଇଛନ୍ତି, ଆଉ ଦୁଇ ତିନି ଜଣ, ସେ ଜଣେ ଡ୍ରାଇଭର ଯିଏ ଫେରାର ହେଇଛନ୍ତି, କିଏ କହୁଛନ୍ତି ଡ୍ରାଇଭର ଡେଡ୍ ହେଇଛନ୍ତି। ଏମିତି ତ ଠିକ୍ ସେ ଶୁଣିବାକୁ କିଛି ମିଳୁନି। ଦେଖନ୍ତୁ, ଏପଟେ ଆପଣ ଯିବେ ତ ମାନେ ମଦନପୁର ଯାଇପାରିବେ, କୁରାଳ କୁମଣ୍ଡ। ଆଉ ତ ଏପଟୁ ଆପଣ ଯଦି ଆସୁଛନ୍ତି ତ ଆମର ବାହାର ଜିଲ୍ଲାରୁ ଆସିବେ। ସେଠି ଘଟଣାଟି ଘଟିଛି। ଦେଖନ୍ତୁ, ପୁରା ଗାଡ଼ିଟି ମାନେ ସମ୍ପୂର୍ଣ୍ଣ ଏଇଠି ମାଡ଼ ହେଇଛି ଗଛଟି। ଦେଖନ୍ତୁ, ଏ ଗଛରେ ମାଡ଼ ହେଇଛି, ସମ୍ପୂର୍ଣ୍ଣ ଭାବରେ ମାଡ଼ ହେଇକି ସିଆଡ଼େ ଖସିଛି। ଗାଡ଼ିର ଅବସ୍ଥା ଦେଖନ୍ତୁ। ଦେଖନ୍ତୁ, ଭାଗ୍ୟ ଭଲ, ମାନେ ଭଗବାନଙ୍କ କୃପାରୁ ମାନେ ଜଣେ ହିଁ ତାଙ୍କର ଅସୁବିଧା ଡେଡ୍ ହେଇଛି। ଆଉ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆମର ପୋଲିସ ସାର୍ ମାନେ ଆସିନାହାନ୍ତି, ଦମକଳ ବାହିନୀ ମାନେ ଆସିଥିଲେ। ଦେଖନ୍ତୁ ଏ ଘଟଣାଟି। ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେତିକି ଆଶା କରୁଛି, ମାନେ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଗାଡ଼ିଟି କେଉଁଭଳି କ'ଣ ହେଇଛି। ଗାଡ଼ିଟି କହୁଛନ୍ତି ସିଆଡ଼େ ଥିଲା, ତାକୁ ଭିଡ଼ି ଆଣିଛନ୍ତି, ମାନେ ସମସ୍ତେ ମିଶିକି ଭାଇମାନେ ସହଯୋଗ କରି ଗାଡ଼ିଟି ଆଣିଛନ୍ତି। ଗାଡ଼ିର ରାଇଟ୍ ସାଇଡ଼୍ ପୁରା ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। ଟିକେ ପାଣିରେ ଦେଖନ୍ତୁ, ମାନେ ପାଣି ଯଦି ଅଧିକ ଥାନ୍ତା ତ ନିଶ୍ଚୟ ମାନେ ଯିଏ ବି ବେହୋସ ହୋଇଛନ୍ତି, ସେ ଲେଡ଼ିଜ୍ ଆଉ ସେ ଜେଣ୍ଟସ୍ ଦୁଇ ଜଣଙ୍କ ବି ଡେଡ୍ ହେଇଥାନ୍ତା। ଦେଖନ୍ତୁ, ପାଣି ଭାଗ୍ୟ ଭଲ, ଭଗବାନଙ୍କୁ ପାଣି ଟିକେ କମ୍ ଅଛି, ଗାଡ଼ି ଟିକେ ବୁଡ଼ିନି। ଦେଖନ୍ତୁ ଗାଡ଼ିର କେଉଁଭଳି ଅବସ୍ଥା ହେଇଛି। ଜଗତ ନାଥ ବଞ୍ଚେଇ ଦେଇଛନ୍ତି ହେ ପ୍ରଭୁ। ଦେଖନ୍ତୁ, ହେ ଭଗବାନ। ଏପଟେ ଏଠି ପୋଖରୀ ରହିଛି। ଏପଟେ ଦେଖନ୍ତୁ କେତେ ଖାଲ ଗାଡ଼ିର। ଏତିକି ଭଗବାନଙ୍କୁ ଇଏ କରୁଛି ଯେ କାହାର କିଛି ହେଇନି, ଜଣଙ୍କର ଡେଡ୍ ହେଇଛି। ଯେମିତି ଖାଲ ଅଛି, ଗାଡ଼ି ଯଦି ବହୁତ ସ୍ପିଡ୍ ଥାନ୍ତା ତ ଆହୁରି କିଛି ବି ହେଇଥାନ୍ତା। ଦେଖନ୍ତୁ, ହେଇନି କିଛି, ଯାହା ହୁଏ ଭଗବାନ, ଭଗବାନ ହିଁ ସାହା ପ୍ରଭୁ। ସେ ଭାଇଙ୍କ ମାନେ ମୁଁ ଯେତିକି ପଚାରି ବୁଝିଲି, ସେ କହିବା କଥା ଇଏ ମାନେ ଗାଡ଼ିଟି ହେଉଛି ଓଡ଼ଗାଁର, ଆଉ ଯିଏ ବି ଡେଡ୍ ହେଇଛନ୍ତି ସେ ଓଡ଼ଗାଁର। ଆଉ ଜଣଙ୍କୁ ସେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ଜଣେ ଫେରାର ଅଛନ୍ତି। ଚାରି ଜଣ କହୁଛନ୍ତି ତ ସେ ଭାଇ, ମୁଁ ଜାଣିନି, କିନ୍ତୁ ଯେତିକି ଶୁଣିବାକୁ ପାଇଛି ତ ତିନି ଜଣ ଥିଲେ, ଦୁଇ ଜଣ ଜେଣ୍ଟସ୍ ଥିଲେ, ଜଣେ ଲେଡ଼ିଜ୍ ଥିଲେ। ଆଉ ସେ କହିବା କଥା ତିନି ଜଣ ଜେଣ୍ଟସ୍ ଥିଲେ, ଜଣେ ଲେଡ଼ିଜ୍ ଥିଲେ। ତ ଲେଡ଼ିଜ୍ ଜଣକ ମାନେ ବେହୋସ ହେଇକି ପଡ଼ିଥିଲେ, ତାଙ୍କୁ ଲୋକମାନେ ଉଦ୍ଧାର କରିଛନ୍ତି। ଭାଇମାନେ ଆସିକି ଏଠୁ, ଏଇ ଗାଁ ପାଖାପାଖର ଭାଇମାନେ ଆସିକି ତାଙ୍କୁ ସାହାଯ୍ୟ କରି ତାଙ୍କୁ ଦମକଳ ବାହିନୀ ବି ଆସିଥିଲେ, ହେଲ୍ପ କରି ତାଙ୍କୁ ନେଇଯାଇଛନ୍ତି ମେଡ଼ିକାଲକୁ। ହଉ, ଖାଲଟି ପୁରା ସମ୍ପୂର୍ଣ୍ଣ ରହିଛି, 30-35 ଫୁଟ ହବ, ମାନେ ଏଇ ଯେତିକି ହାଇଟ୍ରୁ ଗାଡ଼ିଟି ଭିତରକୁ ମାନେ ଆକ୍ସିଡେଣ୍ଟ ଘଟିଛି। ହଉ ଭାଇମାନେ, ଦେଖନ୍ତୁ, ଦୁଃଖର ଘଟଣା, ଦୁଃଖଦ ଘଟଣା ଘଟିଯାଇଛି ଆମର ଡହଙ୍ଗି ରାସ୍ତାରେ। ଡହଙ୍ଗି ଗାଁ ମାନେ ପାସ୍ କରୁ କରୁକା ଏଇ ଜାଗାଟି ପଡ଼ିବ। ଭାଇମାନେ, ବହୁତ ଦୁଃଖର ବିଷୟ। ଭଗବାନ ତାଙ୍କୁ ଯେ ମେଡ଼ିକାଲରେ ପଡ଼ିଛି ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆଉ ଭଲ ଲାଗିବ। କ'ଣ କହି ଭାଇ, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ ୟୁଟ୍ୟୁବରେ। ହଉ ଭାଇମାନେ, ତ ଏଇ ଘଟଣାଟି ଦେଖନ୍ତୁ, ବହୁତ ଦୁଃଖର ବିଷୟ। ମାନେ ଆପଣଙ୍କୁ କ'ଣ କହିବି, ଭିଡ଼ିଓଟି ଭଲ ଲାଗିବ, କ'ଣ ପଚାରିବି। ତ ନିଶ୍ଚୟ ଭିଡ଼ିଓଟିକୁ ଟିକେ ଆପଣମାନେ ଭାଇ ସେୟାର କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଯେଉଁଠି ଆମ ଗାଁ ଗହଳିରେ ଯାହା ବି ଦୁର୍ଘଟଣା କି ଯେଉଁଠି ନାଚ ଗୀତ ଭଲ ମନ୍ଦ ସୁବିଧା ଅସୁବିଧା, ଖାଲି ଭଲ ଜିନିଷ ଦେଖିବାକୁ ଚାହିଁବିନି, ଅସୁବିଧା ସବୁ ଜିନିଷ ଦେଖିବାକୁ ଚେଷ୍ଟା କରିବି ମୋ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ସେୟାର କରିବେ ଆଉ ଇନଷ୍ଟାରେ ବି ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।